ଆରମ୍ଭ ହେଇକିରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଆମର ବିଜୁ ଜନତା ଦଳ ତରଫରୁ ହୁଏ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ ଗୁଡ଼ିକ କରିଛନ୍ତି, ଗାଁ ଗହଳିକୁ ପହଞ୍ଚିଛି କି ନାହିଁ, ତାହା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ଏହି ପଦଯାତ୍ରା କରିଛୁ। ଏହି ପଦଯାତ୍ରାରେ ଆମର ବିଭିନ୍ନ ଶତାଧିକ, ହଜାର ହଜାର କର୍ମୀ ସାମିଲ ଅଛନ୍ତି। ତ ଆଗାମୀ ଦିନରେ କେଉଁ ଗାଁରେ କ'ଣ ରହିଲା, କ'ଣ ଅସୁବିଧା ରହିଲା, କ'ଣ ପଦକ୍ଷେପ ନିଆଯିବ, ସେଥିପାଇଁ ଆମର ଏହି ପଦଯାତ୍ରା। ଆଉ ପଦଯାତ୍ରାରେ ଆମେ ଗାଁ ଗହଳିରେ କ'ଣ ହେଉଛି, କ'ଣ ଲୋକମାନଙ୍କର ସୁବିଧା ପାଉନାହାନ୍ତି, କେଉଁଠି କ'ଣ ଅଟକିଗଲା, ତାର ବ୍ୟବସ୍ଥା ଜାଣିବା ପାଇଁ ଆଜି ଏଇ ଆଉ ପ୍ରୟାସ ଜାରି।
କେନ୍ଦ୍ର ସରକାର ବିରୋଧରେ କିଛି ଆପଣ ଅଭିଯୋଗ ରହିବନି?
କେନ୍ଦ୍ର ସରକାର ଯେତେବେଳେ ଗ୍ୟାସ୍ ଦର ବଢ଼ାଇଛନ୍ତି, ଆମେ ନିଶ୍ଚିତ ରୂପେ ତାଙ୍କୁ ପ୍ରତିବାଦ କରିବୁ। କେନ୍ଦ୍ର ସରକାର ସବୁବେଳେ ଅବହେଳିତ କରୁଛନ୍ତି ଆମର ଓଡ଼ିଶାକୁ, ତେଣୁ ତାର ପ୍ରତିବାଦ ଆମେ ନିଶ୍ଚିତ ରୂପେ ସବୁବେଳେ ଜାରି ରହିବ। ଏହା ଲୋକମାନଙ୍କ ପାଖକୁ ପହଞ୍ଚିବ।
ଓକେ।